ଆଜି ସୁଟିଂ ଅଛେ ସେକେଣ୍ଡ ହାଫ୍ରେ। ସେନ୍ତା ବି ଥଣ୍ଡା ଦିନରେ ଜଲ୍ଦି ଜଲ୍ଦି ଉଠିକି ରେଡ଼ି ହେବାଟା ଟିକେ କଡ଼ା ଏ। ଇ ହପ୍ତାଟା ଟିକେ ମତେ ଲେଟ୍ରେ ସୁଟିଂ କରବାକେ ମୌକା ମିଲୁଛେ, ହେଲେ ଫେରୁଛେ ବି ମୁଇଁ ଲେଟ୍ରେ। ରେଡ଼ି ହେଇଗଲି ନା, ଆଉ ଗୋଟେ ରିଲ୍ସ ବନାବାର ଲାଗି ବାହାରକେ ଆଇଲି। ଆଉ ଇନ କାଣା ସ୍ପେଶାଲ ଅଛେ? ଆଜି ଅଛେ ରାଜଶ୍ରୀ, ମାନେ ମୋର୍ ସିରିଏଲରେ କବିତା ରୋଲ୍ ଯେ କରୁଛନ୍, ତାଙ୍କର ହ୍ୟାପି ବର୍ଥଡେ। ଆଉ ଇନୁ ଦେଖୁନ୍, ଥଣ୍ଡା ଦିନ ହେଲା ବେଲେ ଚା ପିଇବାର୍ ଲାଗି କେନ୍ତା ଲାଇନ୍ ଲାଗିଛେ। ହ୍ୟାପି ବାବୁ ବି ଚା ପିଇବାର୍ ଲାଗି ଲାଇନ୍ ଲଗେଇଛନ୍। ଆଉ ଇନ ଟାଇମ୍ ହେଇଗଲା କେକ୍ କଟିଂର ଆଉ ବର୍ଥଡେ ସେଲିବ୍ରେସନ୍ର। ସବୁ ଆର୍ଟିଷ୍ଟ ତ ନାଇଁ ନା, ହେଲେ ଆମେ ଯେତ୍କି ଲୋକ୍ ବି ଥିଲୁ ସଭେ ମିଶିକିନା ସେଲିବ୍ରେଟ୍ କଲୁ। ରାଜଶ୍ରୀ ସାଙ୍ଗେ ମୋର୍ ଯେନ୍ ବଣ୍ଡିଙ୍ଗଟା ହେଇଯାଇଛେ, ସତେ ଲାଗ୍ସି ଯେନ୍ତା କି ମୋର୍ ସେ ସାନ ବହେନାନ୍ ଆଉ ମୁଇଁ ତାଙ୍କର୍ ବଡ଼ ବହେନାନ୍। ଇ ଭଲ୍ ପାଇବାଟା ସବୁଦିନେ ରହୁନ୍। ଏନ୍ତା ଭଲ୍ କୋ ଆର୍ଟିଷ୍ଟ ଭାଗ୍ୟେ ଥିଲେ ମିଲ୍ସି, ନାହେଲେ ଦିନର ଆପଣ 24 ଘଣ୍ଟାର 12 ଘଣ୍ଟାଟା ସୁଟିଂ ସେଟ୍ରେ ବିତାବାଟା ମହାକଡ଼ା ହେଇଯିବା ମୋର୍ ଲାଗି। ବାସ୍, ଏନ୍ତା ହସି ମଜାକରେ ଆମର୍ ଦିନ ମାନେ ଚାଲୁଥାଉ ଆଉ ଆପଣମାନେ ଯଦି ମୌକା ପାଇବେ, ଆମର୍ ସିରିଏଲ୍ ବି ଦେଖୁଥାନ୍। ବାଏ।